ଏ ବିଧାନସଭା ତ 29 ତାରିଖରୁ ବସିବ। 25 ତାରିଖ ଦିନ ବିରୋଧୀ ଦଳ ଆଉ ସିନିୟର ଲୋକଙ୍କର ବୈଠକ ଡକାହେଇଛି। ବିଧାନସଭାରେ କ'ଣ କ'ଣ ହେବ, କେମିତି ସୁରୁଖୁରୁରେ ଚାଲିବ, ତା ନେଇକି ତ 25 ତାରିଖ ଦିନ ଆଲୋଚନା ହେବ। ଆଇନ ଅନୁସାରେ ଯାହା ଯାହା ହେବାକୁ ଅଛି ସବୁ ଯାକ ହେବ, କିଏ ମନା କରୁନି। ଆପଣଙ୍କ ଜିରୋ ଆୱାର ହେବ, ଏଡଜର୍ନମେଣ୍ଟ ହେବ, କଲିଂ ଆଟେନସନ୍ ହେବ, ବିଲ୍ସ ଆସିବ, ସବୁ ହେବ।
କୋଶ୍ଚିନ୍ ଆୱାର ହବ।
Question hour only unstar question ହେବ, ଷ୍ଟାର କୋଶ୍ଚିନ୍ ହେବ ନାହିଁ। ପାର୍ଲାମେଣ୍ଟ ଯାହା ଫଲୋ କରୁଛି, ଲୋକସଭା, ରାଜ୍ୟସଭା, ଆମେ ତାକୁ ଫଲୋ କରୁଛୁ। ଟାଇମ୍ ଟୁ ଟାଇମ୍ ତାଙ୍କର ଗାଇଡ଼ଲାଇନ୍ ନେଉଛୁ। ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସରେ ବସିବା ପାଇଁ ଯେଉଁ ସିଷ୍ଟମ୍ କରାହେଇଛି, ଆମ ବିଧାନସଭା ଭିତରେ ମଧ୍ୟ ପ୍ରାୟ 145 ଜଣ ବିଧାୟକ ବସିବା ପାଇଁ, ବିଧାୟିକା, ବିଧାୟକ, ମନ୍ତ୍ରୀ ବସିବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ତା ବାଦେ ଯଦି କୌଣସି ବିଧାୟକ, ସିନିୟର ବିଧାୟକ ଯଦି ଚାହିଁବ ଯେ ମୁଁ ଭୁବନେଶ୍ୱର ଆସିପାରିବିନି କିମ୍ବା ମୋର କୌଣସି ଅସୁବିଧା ଅଛି, ସିଏ ଯଦି ଆମକୁ ଆଗରୁ ଇଣ୍ଟିମେଟ୍ କରିବ, ତା ଜିଲ୍ଲାପାଳଙ୍କର ଭିଡ଼ିଓ କନଫରେନ୍ସିଂ ହଲ୍ରେ ବସିବ କିମ୍ବା ତା ଘରେ ଯଦି ଭିଡ଼ିଓ କନଫରେନ୍ସିଂ ସିଷ୍ଟମ୍ ଅଛି ସେଠି ସେ ବସିପାରିବ କିମ୍ବା ଭୁବନେଶ୍ୱର ଉକାକରେ ମଧ୍ୟ ବସିପାରିବ। କିନ୍ତୁ ଆମକୁ ଆଡ଼ଭାନ୍ସ ଇଣ୍ଟିମେସନ୍ ଦେଲେ ଆମେ ତାକୁ କନେକ୍ସନ୍ ଦେବୁ।
ସାର୍, ପ୍ରଶ୍ନକାଳକୁ ଛାଡ଼ିଦେଲେ ଆଉ ଯାହା ସବୁ ନିୟମ ରହିଛି ସବୁ
ସବୁ ଅଛି, ସବୁ ହେବ
ସାର୍, ବିଧାୟକ ମାନେ କେବଳ ସେ ହଲ୍ ଭିତରେ ବସିବେ ନା ଅଡିଏନ୍ସ ଗ୍ୟାଲେରୀ, ପ୍ରେସ୍ ଗ୍ୟାଲେରୀ ଏମିତି ସାର୍ କିଛି?
ଆଜ୍ଞା। ଯେତେବେଳେ 4 ଫୁଟ ଲେଖା ଛାଡ଼ି ଛାଡ଼ି ବସିବେ, 5 ଫୁଟ ଲେଖା, ସେ ତ ସିଟ୍ର ତଳେ ଅଛି, ହେବ ଅଣ୍ଟିବ।
ଆପଣ କାଚ ଦେଇକି
ତେଣୁ ଏଣ୍ଟାୟାରଲି ଆମେ ଯେଉଁଟା ଆମର ଦର୍ଶକ ଗ୍ୟାଲେରୀ, ସେଇଟାକୁ ମଧ୍ୟ କଭର କରିଦେଉଛୁ। ସେଠି ମଧ୍ୟ ଗ୍ଲାସ୍ ଲାଗିଯାଇଛି।
ସାମ୍ବାଦିକମାନେ ଯୋଉଠି ବସିବେ ସେଠି କଣ ବିଧାୟକମାନେ ବସିବେ ଯୋଉଠି ବସୁଛନ୍ତି?
ସାମ୍ବାଦିକମାନଙ୍କ ସିଟ୍ଟାକୁ ବର୍ତ୍ତମାନ ଛାଡ଼ି ଦେଇଛୁ। ସାମ୍ବାଦିକମାନଙ୍କ ସିଟ୍ରେ ଆମେ କାଲକୁଲେସନ୍ କରୁଛୁ, 20 ଟୁ 21 ଜଣଠୁ ଅଧିକ ବସିପାରିବେନି। ପାର୍ଲାମେଣ୍ଟ ମଧ୍ୟ 29 ଲୋକ ସାମ୍ବାଦିକକୁ ଏଲାଉ କରୁଛି।
କଣ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଶେଇ 20 21 ଯୋଉ କହୁଛନ୍ତି, ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଶେଇ।
ସାର୍, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଶାଇ ଆପଣ 20-21 ମ୍ୟାକ୍ସିମମ୍ କରିବେ।
ପ୍ରିଣ୍ଟ ତ ବସିବେ ସେଠି, ଆଉ ମିଡ଼ିଆ ବାଲା କେଉଁଠି ରହି ବସିବେ ସେଟା ମୁଁ ଡିସାଇଡ଼୍ କରିନି, ଆପଣଙ୍କୁ କହିବି।
ରାଇଟ୍,
ସାର୍, ଟିଭିରୁ କେତେ, ପ୍ରିଣ୍ଟରୁ କେତେ ଆସିବ ଡିସାଇଡ୍ ହେଇଛି?
ସେମିତି ନିଷ୍ପତ୍ତି ନେଇନାହାନ୍ତି ସାର୍।
ଟିଭି ଖବର କହିଦେଲେ।
ଯେତେଟା ଅଛି ଟିଭି ବାଲା, ସେ ସମସ୍ତଙ୍କୁ ଡାକିବାକୁ ପଡ଼ିବ।
ଗୋଟେ ଗୋଟେ ଟିମ୍ ନା କେମିତି?
ସମସ୍ତଙ୍କର ଗୋଟେ ଗୋଟେ ଟିମ୍ ସାର୍।
ଦୁଇଟା, ଜଣେ ହେଲ୍ପର ଆଉ ଜଣେ ଇଏ
ହଁ, ଜଣେ କ୍ୟାମେରା ଇଏ।
ଆଉ ପ୍ରିଣ୍ଟରୁ ଜଣେ ଜଣେ।
ପ୍ରିଣ୍ଟର ଜଣେ ଜଣେ।
ଆଜ୍ଞା।
ସାର୍, କିନ୍ତୁ ତାଙ୍କୁ ଡାକିବେ, କୋଉ ଜାଗାରେ ବସେଇବେ ନିଷ୍ପତ୍ତି ନେଇନାହାନ୍ତି, ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି।
ଆଜ୍ଞା।
ସାର୍, ଆଉ ଗୋଟେ କାଚ ଲଗେଇବେ ଯୋଉ ଭଳିଆ ଆପଣ ପାର୍ଲାମେଣ୍ଟ ଷ୍ଟାଇଲରେ ଆଗରେ କାଚ ରହୁଛି,
ହଁ, କାଚ
ଲାଗିଗଲାଣି।
ଲାଗିଗଲାଣି ସାର୍।
ଲାଗିଗଲାଣି କାଲିଠାରୁ, କାଚ ପଡ଼ିଲାଣି।
ତେଣୁ ଅସନ୍ତୋଷର କିଛି କାରଣ ନାହିଁ, ଯାହା ଯାହା ମନରେ କିଛି ଥିଲା ସମସ୍ତଙ୍କୁ ସମାଧାନ କରାଗଲା।
କିଛି ପୁରା ସେ ଠିଆ ହେଲା କ୍ଷଣି ତାକୁ ପୁରା କାଚ କାବାର ହେଇଯିବ, ଅସୁବିଧା କିଛି ହେଇନି।
ପୁରା କଭର କର।
ପ୍ରଶ୍ନକାଳରେ ସାର୍ କେବଳ ଷ୍ଟାର୍ଡ କ୍ୱେଶ୍ଚିନ୍ ରହିବ,
ଷ୍ଟାର କୋଶ୍ଚିନ୍ ରହିବ ନାହିଁ,
ରହିବ ନାହିଁ, ଅନଷ୍ଟାର୍ଡ କ୍ୱେଶ୍ଚିନ୍ ଗୁଡ଼ା ରହିବ।
ଅନଷ୍ଟାର ଖାଲି
ଅନଷ୍ଟାର କୋଶ୍ଚିନ୍ ରହିବ। ଶୁଣନ୍ତୁ, ବିଧାନସଭାରେ କେଉଁ ବିଧାୟକ କେତେବେଳେ କ'ଣ କଲା ସେଇଟାକୁ ତ ଆମେ ବର୍ତ୍ତମାନ ଚର୍ଚ୍ଚା କରିବାଟା ଅନୁଚିତ, କିନ୍ତୁ ତା ପାଇଁ ଆଇନ ମଧ୍ୟ ଅଛି ବନ୍ଦ କରିବା ପାଇଁ।
ନା, ଏଇ ସେସନ ଆପଣ ଏଇଟା ବନ୍ଦ କରିବେ କି? କାରଣ ପରସ୍ପର ସହ ଲାଗିକି ଠିଆ ହେଇକି ଆପଣ ଚେୟାର
ପାଟି ଚିଲେଇବେ।
ଯେତେବେଳେ ଯେଉଁ କଥା ହେଇନି ସେ ବିଷୟରେ କାହିଁକି ଆଲୋଚନା କରିବା?